ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଏବେ ବନାଉଛି ମୁଁ ମ୍ୟାଗି। ସକାଳୁ ଉଠିକି ମ୍ୟାଗିର ଆଜି ବ୍ରେକଫାଷ୍ଟ ହେବ ଆଜି। ତ ମୁଁ ମସଲା ମ୍ୟାଗି ବନେଇଛି ଆମର ପରିବା ପକେଇକି। ଯଦି କେବେ ଆପଣଙ୍କୁ ଦରକାର, ଆପଣ କମେଣ୍ଟରେ କହିଲେ ମୁଁ ଆପଣଙ୍କ ସାଙ୍ଗରେ ବହୁତ ଭଲ ଭଲ ମ୍ୟାଗିର ରେସିପି ସବୁ ସେୟାର କରିବି। ଚାଲନ୍ତୁ ଦେଖିବା ନାନ୍ସି ଏବେ କ'ଣ କରୁଛି। ହ୍ୟାଲୋ ନାନ୍ସି।
हेलो।
कैसे हो आप?
मैं ठीक हूँ।
और आपका पढ़ाई कैसे चल रहा है?
बढ़िया चल रहा।
ତ ଚାଲନ୍ତୁ ଦେଖିବା ନାନ୍ସି କ'ଣ କରୁଛି ଆଜି ତାର ହୋମୱାର୍କରେ। ନାନ୍ସି ସାଙ୍ଗରେ ଟିକେ ଟାଇମ୍ ପାସ୍ କରିବା। ତାପରେ next page, okay? First try, first read.
Match the
vehicles
vehicles to
THEIR, their.
Their shadows.
Shadow.
Shadow.
ହଁ, ଏସ୍ ଲାଗିଥିଲେ ସାଡୋସ୍ ହେଇଥାନ୍ତା। ଓକେ, ହଁ, ମ୍ୟାଚ୍ କର, अभी ମ୍ୟାଚ୍ କର।
ये कार है, bike, truck,
Yes.
Bus.
Good. Turn.
Thank you.
Turn, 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 turn.
Now another this.
Then next page, first read here.
CIRCLE.
Circle.
Circle the water transport.
Yes, good.
Water transport.
କିଏ water transport?
It.
Yes. ଏବେ ନାନ୍ସିର ହୋମୱାର୍କ କରିବା ଚାଲିଛି। ତ ଫାଷ୍ଟ ତାକୁ ମୁଁ ଟାଇମ୍ ଦେଉଛି ପଢ଼ିବା ପାଇଁ, ଚିହ୍ନିବା ପାଇଁ। ଯେତେବେଳେ ସେ ନ କରିପାରୁଛି, ମୁଁ ତାକୁ ଟିକେ ଟିକେ ହେଲ୍ପ କରୁଛି, କହିଦେଉଛି, କାରଣ ସେ ସାଇଟ୍ ୱାର୍ଡ଼ ଆମର ଯେଉଁ ଭୋୱେଲ୍, କନସୋନାଣ୍ଟ ସବୁ ସେ ସାରିଲାଣି। ତ ଟିକେ ଟିକେ ସେ ଏମିତି ଦେଖିକି କରୁଛି। ଯେଉଁଠି ନ ଆସୁଛି, ମୁଁ ତାକୁ ହେଲ୍ପ କରୁଛି। କିନ୍ତୁ ସେ ଏସବୁରେ ବହୁତ ଇଣ୍ଟରେଷ୍ଟ ନେଉଛି ବୋଲି ମୋତେ ବହୁତ ଭଲ ଲାଗୁଛି। Okay, then next, identify.
I
Identify and circle
Identified and circle the
air
air transport. This helicopter.
Yes. Circle, अच्छे से सर्कल नान्सी।
Circle the
ଯଦି ପିଲାମାନେ ଆପଣଙ୍କର ଘରେ ରହିକି ବୋର୍ ହେଉଛନ୍ତି, ତାଙ୍କୁ ଏମିତି ଛୋଟ ଛୋଟ ଟାସ୍କ ତାଙ୍କୁ ଦେଇପାରିବେ, ତାଙ୍କୁ ମଜା ଲାଗିବ କରିବା ପାଇଁ। ଆପଣ ତାଙ୍କୁ କିଛି ଡ୍ରଇଂ ଦେଇପାରିବେ, କିଛି କଲରିଂ ଦେଇପାରିବେ, ଅଳ୍ପ ଅଠା ଲଗେଇକି ଗୋଟେ କିଛି ଚିତ୍ର କରିକି ତା ଉପରେ ଚୁମକି ବସାଇବା ପାଇଁ, ମାଳି ବସାଇବା ପାଇଁ ଦେଇପାରିବେ। ଏମିତି କିଛି ଇନୋଭେଟିଭ୍ ଆଇଡ଼ିଆ ତାଙ୍କ ସାଙ୍ଗରେ ଆମେ ଯଦି କରିକି ଟାଇମ୍ ସ୍ପେଣ୍ଡ କରିବା, ତାଙ୍କୁ ଭଲ ଲାଗିବ। Okay, next, CIRCLE. ଆଗେ ସ୍ପେଲିଂ କର baby.
CIRCLE.
Circle.
Circle the land transport. Land.
Land.
Auto.
Yes. Nancy know everything, na? Nancy is so much intelligent. Yes. Now,
Now color.
Now join the dots to complete the picture and color it. Okay. First you trace, then color. After you finish, call mama. Okay. Do nicely, okay, Nancy? So much carefully you have to do. Slowly, slowly trace and color it. Hi all, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଟିକେ ବ୍ୟସ୍ତ ବ୍ୟସ୍ତରେ ଥିଲି, ସେଥିପାଇଁ ଟିକେ ସକାଳର ରୁଟିନ୍ଟା ମୁଁ ଆପଣଙ୍କୁ ଦେଖିପାରିଲିନି। ମାନେ ଯେମିତି ଆପଣ ଜାଣିଛନ୍ତି, ସାବିତ୍ରୀ ଆଗକୁ ଆସୁଛି। ତ ମୁଁ ଯାଇଥିଲି ମାର୍କେଟ ଆଜି। ମାର୍କେଟରୁ ନେଇକି ଆସିଲି କିଛି ଜିନିଷ। ମାନେ ଯେମିତିକି ବେଶୀ ଟାଇମ୍ ପର୍ଯ୍ୟନ୍ତ ତ ମାର୍କେଟ ଖୋଲା ରହୁନି, ତ ବେଶୀ ମାର୍କେଟିଂ କରିବା ପାଇଁ ମଧ୍ୟ ଟାଇମ୍ ବଞ୍ଚୁନି, କାରଣ ଲିମିଟେଡ଼ ଟାଇମ୍ ଭିତରେ ବହୁତ ଲୋକମାନେ ଗେଞ୍ଜି ଗେଞ୍ଜି ଗଲାବେଳକୁ ନା ନିଜକୁ ବି ଡର ଲାଗୁଛି କି ଆମେ ଜଲ୍ଦି କେମିତି ମାର୍କେଟିଂ ସାରି ଘରକୁ ଯିବା, କ'ଣ କରିବା। ତ ଆମେ ଗଲୁ ଏଠି 7ଟା କେତେରେ ଗଲୁ। ତ 7ଟା, କାଲି ଟିକେ ରାତିରେ ଶୋଇଲା ବେଳକୁ ଲେଟ୍ ହେଲାଣି, ସେଥିପାଇଁ ଉଠୁ ଉଠୁ ଟିକେ 6:30 ଏମିତି ହେଇଗଲା। ତ ନାନ୍ସିକୁ ଖୁଆଇକି ଏମିତି ଗଲାବେଳକୁ ଟିକେ 7:30 ହେଇଗଲା।
ତ 7ଟାରୁ ଆମେ ଯାଇଛୁ, ଆମେ ଆସିଲୁ 9ଟା କେତେରେ। ତ ସେତେବେଳକୁ ଦୋକାନ, ସେ ଯେଉଁ ଦୋକାନୀ ବାଲା ସେ କହୁଥାନ୍ତି କି ଜଲ୍ଦି ଜଲ୍ଦି ତୁମେ ସବୁ ନେଇନିଅ, କାରଣ ଦୋକାନ ବନ୍ଦ ହେବ, ପୋଲିସ ଆସିବ, ଏମିତି ସବୁ। ତ ଜଲ୍ଦି ଜଲ୍ଦି ଆମକୁ କରିବା ପାଇଁ ପଡ଼ିଲା। ତ ନାନ୍ସିକୁ ନେଇକି ଏତେ ଭିଡ଼କୁ ଯିବାଟା ଠିକ୍ ନାହିଁ, କିନ୍ତୁ କିଛିଟା ଜିନିଷ ଅଛି କସ୍ମେଟିକ୍, ଯେଉଁଟାକି ଇଏ ଜାଣିପାରନ୍ତିନି, ତ ମୋତେ ଯିବା ପାଇଁ ପଡ଼ିଲା। ଆଉ ଅଲଗା କିଛି ଭେଜିଟେବଲ୍ସ ଅଲଗା ସବୁରେ ମୁଁ ଏବେ ଆଉ ଯାଉନି ବାହାରକୁ ବେଶୀ, କାରଣ ମୁଁ ଗଲେ ନାନ୍ସି ମୋ ସାଙ୍ଗେ ଯାଉଛି, ତ ସିଏ ଯାଉଛନ୍ତି ଆଣିବା ପାଇଁ। ତ ଯଦି ସିଏ ଯାଉଛନ୍ତି, ତାହେଲେ ଆଜି ତ କସ୍ମେଟିକ୍ ଜିନିଷ କିଛି ଆସିବାର ଥିଲା, ଯେମିତିକି ଚୁଡ଼ିଟା। ଚୁଡ଼ି ତ ସିଏ ମୋ ମାପ ମାନେ କରିପାରିବେନି, ଜାଣିପାରିବେନି, ମାପ ଜାଣିପାରିବେନି ବା କଲର୍ ଜାଣିପାରିବେନି। ତ କସ୍ମେଟିକ୍ ଆଣିବାର ଥିଲା, ସେଥିପାଇଁ ମୁଁ ଟିକେ ଯାଇଥିଲି। ସାବିତ୍ରୀ ବ୍ରତ ପାଇଁ ମୋର ଅଲରେଡ଼ି ଅଲମୋଷ୍ଟ ମୋର ସପିଂ ସରିଯାଇଛି। ଖାଲି ଶାଢ଼ୀଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଛି। ଯଦି ଭଲ ପଡ଼ିଲା ତ ମୁଁ ରଖିବି, ଯଦି ଖରାପ ପଡ଼ିଲା ତ ଏଇଠୁ କେଉଁଠୁ ଦେଖିବି, କାରଣ ଶାଢ଼ୀ ଦୋକାନ ଏଠି ମ୍ୟାକ୍ସିମମ୍ ଟାଇମ୍ରେ ଖୋଲୁନି। ତ ଆଉ ଆପଣଙ୍କର ଯଦି କିଛି ଏମିତି ସାବିତ୍ରୀ ବ୍ରତ ପାଇଁ କିଛି ମେକଅପ୍ ବା ଯେମିତିକି ଆପଣ ଜାଣିଛନ୍ତି ମାନିକ୍ୟୁର୍, ପେଡ଼ିକ୍ୟୁର୍ ଆପଣଙ୍କର ହାତ ଗୋଡ଼କୁ ସୁନ୍ଦର କରିବା ପାଇଁ, ଫେସିଆଲ୍ ଆପଣଙ୍କ ମୁହଁକୁ ସୁନ୍ଦର କରିବା ପାଇଁ, ଯଦି ଏମିତି ଆପଣଙ୍କର ଇଚ୍ଛା ଥାଏ କରିବା ପାଇଁ, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ସେଇଟା ମୁଁ ସବୁ ଦେଖାଉଛି ମୋର ପରିଣୀତା ଓଡ଼ିଆ ଚ୍ୟାନେଲରେ, ଆପଣ ଦେଖିପାରିବେ। ସେଇଥିରେ ମୁଁ ଗୋଟେ ପେଡ଼ିକ୍ୟୁର୍ ଯେଉଁ ପାର୍ଲର ଷ୍ଟାଇଲ୍ ପେଡ଼ିକ୍ୟୁର୍ ମୁଁ ଗୋଟେ ପକେଇକି ରଖିଛି ଭିଡ଼ିଓଟା, ଆପଣ ଯାଇକି ସେଇଠି ଚେକ୍ କରନ୍ତୁ। ବହୁତ ସାରା ଫେସିଆଲ୍ ଆଇଟମ୍, ମେକଅପ୍, ବ୍ୟୁଟି ଯେଉଁ ରହିଛି, ବ୍ୟୁଟି ଟିପ୍ସ ସବୁ ସେଇଥିରେ ମୁଁ ସେୟାର କରୁଛି। ଆପଣ ଯାଇକି ପରିଣୀତା ଓଡ଼ିଆ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସେଇଠି ଯାଇକି ଆପଣ ଦେଖିପାରିବେ କି ମାନେ ଅରିଜିନାଲିଟିରେ କେତେ ମାନେ କ'ଣ କେତେ କମ୍ ଟଙ୍କାରେ ଭଲ ଭଲ ଜିନିଷ ମୁଁ ସେଇଥିରେ ଦେଖାଉଛି, ଆପଣ ଦେଖିବା ପାଇଁ ପାଇବେ। ତା ସାଙ୍ଗରେ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ମୋର ଡେଲି ଲାଇଫ୍, ଡେଲି ରୁଟିନ୍ ସବୁ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଆସିଲି ମାର୍କେଟରୁ, ଟିକେ ମାନେ ହାଲିଆ ହେଇଯାଇଛି। ତ ଆସିଲା ପରେ ଆମେ ଖାଇଲୁ ଟିକେ ମ୍ୟାଗି ବନେଇ ଖାଇଲୁ। ତାପରେ ଅଧଘଣ୍ଟା ଏବେ ଗଲାଣି, ଟିକେ ଏବେ ଚା ପିଇଦେବା। ଚା ପିଇ ସାରିଲା ପରେ ମୁଁ ମୋର ଯେଉଁ ରୋଷେଇ ଷ୍ଟାର୍ଟ କରିବି। ସେପଟେ ନାନ୍ସିକୁ ମୁଁ ପଢ଼ା ଦେଇକି ପଳେଇ ଆସିଛି, ଅଳ୍ପ ଟିକେ ଦେଖିଦେଲି। ଆଉ ସକାଳୁ ସେ ଯେଉଁ ଅଳ୍ପ ଟିକେ ଟିକେ ଏମିତି ପଢ଼ିକି ପଢ଼ିଥିଲା ହାଲକା, ମାନେ ଯେଉଁଗୁଡ଼ା ପୁରୁଣା ରହୁଛି ଆମର 1 2 ଇଏ ଯେଉଁଗୁଡ଼ାକ ପଛ ପଛ ସବୁ ଜିନିଷ, ସେ ତାର ଏଲକେଜିରୁ ଏବେ ଜଷ୍ଟ ୟୁକେଜି ଗଲା। ତ ଆଫ୍ଟର ନମ୍ବର, ବିଫୋର ନମ୍ବର ଏଗୁଡ଼ା ସବୁ ସେ ସାରିଛି। ତଥାପି ତାକୁ ଟିକେ ରିମାଇଣ୍ଡ କରିବା ପାଇଁ ମୁଁ ପାଖରେ ବସୁଛି। ଆଉ ଯେଉଁ ABCD ଠୁ ଯେଉଁ ଆମର ରହିଲା ବ୍ୟାକୱାର୍ଡ଼ କାଉଣ୍ଟିଂ ଯେଉଁ ରହିଛି ଆମର ଅଲଗା ସବୁ କାଉଣ୍ଟିଂ ସବୁ ରହିଛି, 100ରୁ 1 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ, ଏଇସବୁ ଜିନିଷକୁ ମୁଁ ତାକୁ ଡେଲି ସକାଳୁ ଟିକେ ଲେଖେଇ ଦେଉଛି। ତ ସେଇଟା ପାଇଁ ମୋତେ ତା ପାଖରେ ବସିବା ପାଇଁ ପଡ଼ୁନି। କିଛି ଯଦି ନୂଆ ପାଠ ହେଲା ବା କିଛି ନୂଆ ଜିନିଷ ବା କିଛି ବୁକ୍ ରିଲେଟେଡ଼ ସେ କରୁଛି, ମୁଁ ଟିକେ ବସିକି ତାକୁ ଖାଲି ଅଳ୍ପ ଗାଇଡ଼ କରିଦିଏ। ବାକି ଏଇସବୁ ଜିନିଷ, ମୁଁ ଯେଉଁ ଜିନିଷ ସବୁ ଆପଣଙ୍କୁ ଦେଖେଇଲି ନାନ୍ସିର, ସେଇଟା ସେ ନିଜେ ନିଜେ କରୁଛି, ମୋତେ ସେଥିପାଇଁ ବସିବା ପାଇଁ ପଡ଼ୁନି। ଖାଲି ମୁଁ ଟିକେ ହାଲକା ବସିକି ତାକୁ ଗାଇଡ଼ କରୁଛି, ଆଉ କିଛି ନା। ଆଉ ବହୁତ ବଢ଼ିଆ ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ରୋଷେଇ କରିକି ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ପଡ଼ୁ। ପଡ଼ୁ ସାଙ୍ଗରେ ଆମେ ବନେଇବା ଗ୍ରୀନ୍ ଚଟଣି। ତ ପଡ଼ୁକୁ ଆପମ୍ ବି କହନ୍ତି ସାଉଥରେ। ତ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା, ପିଆଜ, ଧଣିଆ ପତ୍ର, ପୁଦିନା ପତ୍ର ନେଇଛି। ଅଳ୍ପ ଟିକେ ବାଦାମ ଭଜା ମଧ୍ୟ ନେଇଛି। ଭଜା ବାଦାମକୁ ଭଲ ଭାବରେ ଚୋପା ଛଡ଼େଇକି ଆକୁ ସବୁ ମିକ୍ସ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଅଳ୍ପ ଟିକେ ଲେମ୍ବୁ ମୁଁ ଏଥିରେ ଚିପୁଡ଼ି ଦେଲି। ଲଙ୍କା ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ପକାଇ ପାରିବେ। ତ ଲୁଣ ଆପଣ ଏଥିରେ ବି ଦେଇପାରିବେ ବା ପରେ ମିକ୍ସ କରିପାରିବେ। ଏଥିରେ ଯଦି ଆପଣ ଦେଇଦେବେ ବହୁତ ଭଲ। ମୁଁ ଦେଇଦେଇଛି ଟିକେ ଲୁଣ ଆଉ ଟିକେ କଞ୍ଚା ଜିରା। ଯଦି କଞ୍ଚା ଜିରା ଜାଗାରେ ଭଜା ଜିରା ଅଳ୍ପ ଟିକେ ଦେବେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ କଞ୍ଚା ଜିରାଟା ଟିକେ ଭଲ ଲାଗେ। ଅଦା ଅଳ୍ପ ଟିକେ ଖାଲି ଦେଇଛି ତାର ଫ୍ଲେଭର୍ ପାଇଁ। ତ ତାକୁ ଏମିତି କରିକି ଗ୍ରାଇଣ୍ଡିଙ୍ଗ କରିନେବେ, ହେଇଗଲା ଆମର ଚଟଣି। ବହୁତ ଝଟପଟ ଜଲ୍ଦି ସେ ବନିଯିବ ଏଇଟା। ଆପଣ ସନ୍ଧ୍ୟାବେଳକୁ ଖାଇପାରିବେ ବା ସକାଳୁ ଖାଇପାରିବେ। ଇଟଲିର ଫର୍ମା ଟାଇପ୍ର, ଯେମିତି ଇଟଲି ଆମେ ବନାଏ ସେମିତି ଛୋଟ ଛୋଟ ଫର୍ମା ଟାଇପ୍ର ଏମିତି ମିଳୁଛି। ଇଟଲିକୁ ଆମେ ସିଝେଇକି ବନାଉଛୁ, ଏଇଟା ଆମେ ତେଲ ଦେଇକି ଏମିତି ଭାମ୍ପ କରିକି ବନେଇବା। ତ ଏମିତି ଆପଣଙ୍କର ଯେଉଁ ରହିଛି ଆମର ଏଇ ଯେଉଁ ସେଟ୍ଟା ମାର୍କେଟରେ ମିଳୁଛି, ଆପଣ କିଣିକି ଆଣିପାରିବେ। ତାକୁ ଅଳ୍ପ ଟିକେ ତେଲ ଦେଇକି ଗାର୍ନିସ୍ କରିନେଲି, ତାକି ଏଇଟା ଲାଗିକି ରହିବନି, ଚିପକିକି ରହିବନି। ଅଳ୍ପ ଟିକେ ହାଲକା ଗରମ କରିନେଇ ସାରିଲା ପରେ ଆପଣ ଆକୁ ଦେବେ। ତ ଏଇଟା ବଟରଟା ମୁଁ ଯେଉଁ ଏଥିରେ ଦେଉଛି, ଏଇଟା ହେଲା ଆମର ଦୋସା ବଟର, ମାନେ ଆପଣଙ୍କର ବିରି ଚାଉଳ ଆଉ ଅଳ୍ପ ଟିକେ ହରଡ଼ ଡାଲି, ମୁଗ ଡାଲି ଆପଣ ନେଇପାରିବେ। ନାହିଁ ତ ଖାଲି ବିରି ଚାଉଳ ଯେମିତି ପିଠା କରୁଛନ୍ତି ସେଇ ବିରି ଚାଉଳକୁ ଆପଣ ଏଥିରେ ନିଅନ୍ତୁ। ଆକୁ ବତୁରେଇ ଦିଅନ୍ତୁ, ଯେମିତି ଆପଣ ପିଠା କରୁଛନ୍ତି ସେଇଭଳିଆ ବିରି ଚାଉଳର ପିଠାର ବଟର ଟାଇପ୍ର କରିକି ଆକୁ ମୁଁ ପିଆଜ ଅଳ୍ପ ଟିକେ କାଟିକି, ଛୋଟ ଛୋଟ କାଟିକି ଏଥିରେ ମିକ୍ସ କରିକି ଏମିତି କରିଦେଉଛି। ଆକୁ ଏମିତି ପକାଇ ସାରିଲା ପରେ ଛୋଟ ଛୋଟ କରିକି ଏମିତି ତାର ସବୁ ଯେଉଁ ରହିଛି, ଯେମିତି ଇଟଲି ଫାର୍ମାର ଯେଉଁ ରହିଥାଏ ସେମିତି ରହିଛି, ତାକୁ ସବୁ ଭରି ନିଅନ୍ତୁ। ଭରି ସାରିଲା ପରେ ତାକୁ ଢାଙ୍କି ଦେବେ। ତାକୁ ବହୁତ ଜଲ୍ଦି ଜୋର ଦେଇଦେବେନି, ବହୁତ ହାଲକା ଆଞ୍ଚରେ କରିବା ପାଇଁ ପଡ଼ିବ, ନହେଲେ ତଳୁ ଜଳିଯିବ।
ତ ଉପରେ ଆଉ ଟିକେ ତେଲ ଆପଣ ଟିକେ ଟିକେ ମାନେ ପକାଇଦେବେ ଯଦି ବହୁତ ଭଲ କଥା। ଯଦି ନ ପକାଇଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣ ଭଲସେ ଅଏଲିଂ କରିଥିବେ ତ ଇଏ ଉଠିଯିବ। ତାକୁ ଭଲ ଭାବରେ ଢାଙ୍କି ନିଅନ୍ତୁ। କିଛି ସମୟ ପରେ ଦେଖିବେ, ଗୋଟେ ଚାମଚ ସାହାଯ୍ୟରେ ବା ତା ସାଙ୍ଗରେ ଗୋଟେ କାଠିଟେ ଦେଇଥାଏ, ସେଇଥିରେ ଆପଣ ତାକୁ ଟର୍ନ କରିଦିଅନ୍ତୁ। ପାଖଟାକୁ ବି ମଧ୍ୟ ସେଇଭଳିଆ ଭାବରେ ଆପଣ ଓଲଟେଇ ଦେବେ। ଦେଇକି ତାପରେ ଆପଣ 10-5 ମିନିଟ୍ ଏମିତି ରଖିନେବେ। ଆପଣଙ୍କୁ ଜଣାପଡ଼ିଯିବ ସେପଟଟା ହେଇଗଲା ବେଳେ, ଖୋଲି ଆଣିବେ। ଗ୍ରୀନ୍ ଚଟଣି ସହ ଆପଣ ଆରାମସେ ତାକୁ ଖାଇପାରିବେ।
ତ ଇଏ ଥିଲା ମୋର ଆଜିକାର ରୁଟିନ୍। କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ଜଣାଇବେ। ଯଦି ମେକଅପ୍ ଲୁକ୍ ଦେଖିବା ପାଇଁ ଆପଣଙ୍କୁ ଇଚ୍ଛା, ତାହେଲେ ଆପଣ ପରିଣୀତା ଓଡ଼ିଆ ଚ୍ୟାନେଲକୁ ଯାଇକି ମୋର ପରିଣୀତା ଓଡ଼ିଆ ଚ୍ୟାନେଲରେ ଆପଣ ଦେଖିପାରିବେ ଏଇ ମୋର ଇଜି ମେକଅପ୍ ଲୁକ୍, ଯେମିତିକି ବହୁତ କମ୍ ଟଙ୍କାରେ ଆପଣ ଘରେ ରହିକି ମେକଅପ୍ କରିପାରିବେ। ଆପଣ ଯଦି ଟିନେଜର, କଲେଜ ପଢ଼ୁଆ ପିଲା ହେଇଛନ୍ତି, ତାହେଲେ ମଧ୍ୟ ଆକୁ କରିପାରିବେ। ଯଦି ଆପଣ ହାଉସ୍ ୱାଇଫ୍ ହେଇଛନ୍ତି, ତାହେଲେ ମଧ୍ୟ ଘରେ ଆପଣ ଦିନସାରା ଆକୁ କ୍ୟାରି କରିପାରିବେ, ମାନେ ଏ ମେକଅପ୍କୁ ଆପଣ ଦେହରେ ରଖିପାରିବେ, ମାନେ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ଯଦି ଆପଣଙ୍କର ଅଲଗା କିଛି ମେକଅପ୍ ଆଇଟମ୍ ଦେଖିବା ପାଇଁ ଇଚ୍ଛା ଅଛି, ତାହେଲେ ମୋତେ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ପରିଣୀତା ଓଡ଼ିଆ ଚ୍ୟାନେଲରେ ମୁଁ ସବୁ ଟାଇପ୍ର ମେକଅପ୍ ଯେଉଁ ରହିଛି ମୋର ଆଇଟମ୍ ସବୁ, ଯେମିତିକି ଆପଣଙ୍କର ରଜରେ କେମିତି ଆପଣ ମେକଅପ୍ ହେଇପାରିବେ, ସାବିତ୍ରୀ ବ୍ରତରେ କେମିତି ମେକଅପ୍ ହେବେ, ଆଉ ଆପଣଙ୍କ ଦୁର୍ଗା ପୂଜାର ମେକଅପ୍ ଲୁକ୍, ସବୁ ଜିନିଷ ମୁଁ ଆପଣଙ୍କ ପାଇଁ ସେୟାର କରିବି। ଆପଣ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ମୋର ପରିଣୀତା ଓଡ଼ିଆ ଚ୍ୟାନେଲ ଯେଉଁ ରହିଛି ସେଇଟାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦୁଇଟାକ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ବହୁତ କମ୍ କମ୍ ଟଙ୍କାରେ ବହୁତ ଭଲ ଭଲ ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ଗୋଟେ ଥର ନିଶ୍ଚିତ ଯାଇକି ଦେଖନ୍ତୁ ପରିଣୀତା ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣଙ୍କୁ ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣଙ୍କ ଇଚ୍ଛା, ମୁଁ ସେଥିରେ ଜବରଦସ୍ତି ଜମା ବି କରିବିନି। ଆଉ ମୋର ଭ୍ଲଗ୍ କାଲି ଯେଉଁ ଆସିବ, ସେଇଟା ବି ହେବ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍, କାରଣ କାଲି ମୁଁ ସାବିତ୍ରୀ ବ୍ରତ ପାଇଁ ଅଲଗା କିଛି ମାନିକ୍योर, ପେଡ଼ିକ୍योर ଏମିତି ଟାଇପ୍ର କିଛି ଗୋଟେ ନେଇକି ଆସିବି। ସେଟା ମେନିକ୍योर ହେବ କି ପେଡ଼ିକ୍योर ହେବ, ସେଇଟା ମୁଁ ଜାଣିନି। ତ ସାବିତ୍ରୀ ବ୍ରତର ପୁରା ସିରିଜ୍ ମୁଁ ଆପଣଙ୍କୁ ପରିଣୀତା ଓଡ଼ିଆ ଚ୍ୟାନେଲରେ ଦେଖାଉଛି। ଆପଣ ନିଶ୍ଚିତ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଇକି ସେଇଠି ଦେଖନ୍ତୁ। ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଦେଖିନେବେ। ସବୁ ଡେସ୍କ୍ରିପସନ୍ ବକ୍ସ ମୋର ଚେକ୍ କରନ୍ତୁ, କାରଣ ନୂଆ ନୂଆ ମୁଁ ଏବେ ବହୁତ ଜିନିଷର ସାଇଟ୍ ମୁଁ ଆପଣଙ୍କୁ ଦେବି, ଯେଉଁଟାକି ସପିଂ ସାଇଟ୍। ଆପଣ ସେଇଠୁ ଯାଇକି ଏମିତି ବ୍ୟୁଟି ପ୍ରଡ଼କ୍ଟସ୍, ଆପଣଙ୍କ ପାଇଁ ଡ୍ରେସ୍, ବହୁତ ସାରା ଜିନିଷ ଆପଣ କିଣିପାରିବେ। ଯେମିତିକି ଆମାଜନ୍, ଫ୍ଲିପକାର୍ଟରୁ ଆପଣ ନେଉଥିଲେ, ସେମିତିକି ଦୁଇ ତିନିଟା ନୂଆ ସାଇଟ୍ ମୁଁ ଆପଣଙ୍କୁ ଦେବି। ଆପଣ ସେଇଠୁ ଯାଇକି ଲଗ୍ଇନ୍ କରିକି ଆପଣ କମ୍ ଦାମରେ ବହୁତ ଭଲ ଭଲ ଜିନିଷ ସେଇଠୁ ନେଇନେବେ। ଡେସ୍କ୍ରିପସନ୍ ବକ୍ସରେ ଆପଣ ଦେଖିପାରିବେ, ବହୁତ ସାରା ଲିଙ୍କ୍ ମୁଁ ସେଥିରେ ଦେଇଛି, ସପିଂ ସାଇଟ୍ ସବୁର ଲିଙ୍କ୍। ଆପଣ ସେଇଠୁ ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଚଏସ୍ ଆସୁଛି, ତାହେଲେ ଆପଣ କିଣନ୍ତୁ। ଯେଉଁଟା 4+5 ରେଟିଂ ବାଲା ଜିନିଷ କିଣନ୍ତୁ, ଭଲ ପଡ଼ୁଛି। ମୁଁ ଦୁଇ ତିନି ଥର ଟ୍ରାଏ କରିଛି, ସେଥିପାଇଁ ଆପଣଙ୍କ ସାଙ୍ଗରେ ଲିଙ୍କ୍ ମୁଁ ସେୟାର କଲି। ତେଣିକି ଆପଣଙ୍କର ଇଚ୍ଛା, ଆପଣ ସେଥିରୁ କିଣିବେ କି ନ କିଣିବେ, କିନ୍ତୁ ଗୋଟେ ଥର ଭିଜିଟ୍ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ଆମାଜନ୍, ଫ୍ଲିପକାର୍ଟରେ ଆପଣ ଯେମିତି ସପିଂ କରୁଛନ୍ତି, ସେଇ ସାଇଟ୍ ଗୁଡ଼ାରେ ମଧ୍ୟ ସେମିତି ସପିଂ କରିବେ। ଆଉ କ'ଣ କହିବି? ଆଉ କିଛି କଥା ନାହିଁ। ତ ମୋର ଯେଉଁ ସାବିତ୍ରୀ ବ୍ରତ ସିରିଜ୍କୁ ଆପଣ ପରିଣୀତା ଓଡ଼ିଆ ଚ୍ୟାନେଲରେ ଅପେକ୍ଷା କରିପାରିବେ। ଆପଣଙ୍କୁ ଅଲଗା କିଛି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣ ମୋ ସହିତ ମେସେଜରେ କଥା ହେଇପାରିବେ। ସେମିତି ଭିଡ଼ିଓ ନେଇକି ଆସିବା ପାଇଁ ମୁଁ ଟ୍ରାଏ କରିବି ନିଶ୍ଚିତ। ତ ପୁଣି ଦେଖା ହେବ ଆଉ ଗୋଟେ ଏମିତି ନୂଆ ଭ୍ଲଗ୍ ସହ। ରହୁଛି, ନମସ୍କାର।